ନାମିବିଆରୁ ଆସିଲା ଖୁସି ଖବର, ଦେଶରେ ବଢ଼ିଲା ଚିତା ବଂଶ। ନାମିବିଆ ଚିତା ବାଘୁଣୀ ଦେଲା ଚାରି ଶାବକକୁ ଜନ୍ମ। ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରୁ ଦେଶ ପାଇଁ ସବୁଠୁ ବଡ଼ ଖୁସି ଖବର ଆସିଛି। ନାମିବିଆରୁ ଆସିଥିବା ସିଆଇଆ ନାମକ ଏକ ଚିତା ବାଘୁଣୀ ଚାରି ଶାବକଙ୍କୁ ଜନ୍ମ ଦେଇଛି। ସୂଚନା ଅନୁଯାୟୀ, ମା ଚିତା ଏବଂ ଚାରି ଛୋଟ ଅତିଥି ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଚିତା ସଂରକ୍ଷଣ ପ୍ରକଳ୍ପରେ ଜଡ଼ିତ ଅଧିକାରୀମାନେ ନୂତନ ଅତିଥିଙ୍କ ଆଗମନରେ ଖୁସି ବ୍ୟକ୍ତ କରିଛନ୍ତି ଏବଂ କହିଛନ୍ତି ଯେ କୁନୋ ଜାତୀୟ ଉଦ୍ୟାନରେ ଥିବା ଚିତାମାନେ ସେମାନଙ୍କର ନୂତନ ପରିବେଶ ସହିତ ଭଲ ଭାବରେ ଖାପ ଖାଉଛନ୍ତି। ଭାରତର ବନ୍ୟଜନ୍ତୁ ସଂଖ୍ୟାରେ ଚିତା ସଂଖ୍ୟା ବୃଦ୍ଧି କରାଇବା ପାଇଁ ଏହି ପାର୍କ ଏକ ଉପଯୁକ୍ତ ବାସସ୍ଥାନ ଭାବରେ ଉପଯୋଗୀ ହୋଇପାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ 72ତମ ଜନ୍ମ ଦିବସ ଅବସରରେ ମଧ୍ୟପ୍ରଦେଶର ସୋପୁର ଜିଲ୍ଲା ସ୍ଥିତ କୁନୋ ନ୍ୟାସନାଲ ପାର୍କରେ ନାମିବିଆରୁ ଆଣିଥିବା ଆଠ ଚିତାଙ୍କୁ ଛାଡ଼ିଥିଲେ, ଯେଉଁଥିରେ ପାଞ୍ଚଟି ଅଣ୍ଡିରା ଏବଂ ତିନି ମାଇ ଚିତା ଥିଲେ। ନିକଟରେ ଏକ ମାଇ ଚିତା ସଂକ୍ରମଣ କାରଣରୁ ମୃତ୍ୟୁ ହୋଇଥିଲା। ଗତବର୍ଷ 17 ସେପ୍ଟେମ୍ବରରେ ଆଠ ଚିତା ନାମିବିଆରୁ କୁନୋ ଅଣାଯାଇଥିଲା। ସେହିପରି 18 ଫେବୃଆରୀରେ ଆଉ 12 ଚିତାକୁ ଭାରତ ଅଣାଯାଇଥିଲା। ଏହି 12 ଚିତାରେ ସାତ ଅଣ୍ଡିରା ଚିତା ଏବଂ ପାଞ୍ଚ ମାଇ ଚିତା ରହିଛନ୍ତି। ସବୁ ଚିତାକୁ ମିଶାଇ ଏବେ କୁନୋ ଚିତା ସଂଖ୍ୟା 23ରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।